ଏପ୍ରିଲ 21ରୁ ଏପ୍ରିଲ 30 ଆଗାମୀ 10 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ହଁ ଆଜ୍ଞା, ମୁଁ ହେଉଛି କଳାକଣ ସାମନ୍ତରାୟ, ଆପଣ ଦେଖୁଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଏପ୍ରିଲ 21ରୁ ଏପ୍ରିଲ 25 ମଧ୍ୟରେ ରାଜ୍ୟରେ ଗ୍ରୀଷ୍ମ ଲହରୀ ବ୍ୟାପକ ମାତ୍ରାରେ ପ୍ରଭାବିତ କରିବ ଓଡ଼ିଶାକୁ। ଉତ୍ତର ପଶ୍ଚିମ ଭାରତରୁ ଗରମ ବାୟୁ, ସେ ଅଞ୍ଚଳରେ ତାପମାତ୍ରା 41ରୁ 43 ଡିଗ୍ରୀ ରହିବାର ସମ୍ଭାବନା। ସେ ଅଞ୍ଚଳ ଗରମ ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରିବ, ଅର୍ଥାତ୍ ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା ଦେଇକି ସେଟା ପ୍ରଭାବିତ ଗରମ ବାୟୁ ଓଡ଼ିଶାରେ ବ୍ୟାପକ ମାତ୍ରାରେ ପ୍ରଭାବିତ କରିବ। ତାପମାତ୍ରା 41ରୁ 43 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଲୋକାଲ୍ କଣ୍ଡିସନ୍ 1ରୁ 3 ଡିଗ୍ରୀ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଅର୍ଥାତ୍ ଯଦି କହିବା ତାହେଲେ 1ରୁ 3 ଡିଗ୍ରୀ ବୃଦ୍ଧି ଘଟିବା ପରେ ତାପମାତ୍ରା 45ରୁ 46 ଡିଗ୍ରୀ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ରହିବାର ସମ୍ଭାବନା ରହିଛି 21ରୁ 25 ମଧ୍ୟରେ। ଏବଂ ତା ସହିତ କହିବା, ଉପକୂଳ ଓଡ଼ିଶା ତାପମାତ୍ରା 39ରୁ 42 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ତାପମାତ୍ରା 39ରୁ 42 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। ସର୍ବାଧିକ ପ୍ରଭାବ ଯଦି କହିବା, ଗ୍ରୀଷ୍ମ ଲହରୀ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ଦେଖାଦେବାର ସମ୍ଭାବନା ରହିଛି। ବହୁ ସ୍ଥାନରେ 43 ଡିଗ୍ରୀ ଏବଂ ଗୋଟିଏ ସ୍ଥାନରେ 46 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। ଆଉ ବହୁ ସ୍ଥାନରେ 40 ଡିଗ୍ରୀ ଉପରେ ମଧ୍ୟ ରହିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଯଦି କହିବା, ଆର୍ଦ୍ରତାପୂର୍ଣ୍ଣ ବାୟୁ ବଙ୍ଗୋପସାଗରରୁ ପ୍ରବେଶ କରୁଛି ଉପକୂଳ ଓଡ଼ିଶାକୁ ଗୁରୁଚାପ ବଳୟ ପ୍ରଭାବରେ, ଯାହାଫଳରେ କି 25 ତାରିଖ ପର୍ଯ୍ୟନ୍ତ ଗୁଳୁଗୁଳି ମାତ୍ରାର ପ୍ରଭାବ ଦେଖିବାକୁ ମିଳିପାରେ। ଏବଂ କାଳବୈଶାଖୀ ଜନିତ ବର୍ଷା ଯଦି କଥା କହିବା, 21 ତାରିଖରେ ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ, ଉପକୂଳ ଓଡ଼ିଶା ମଧ୍ୟ, ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବାର ସମ୍ଭାବନା ରହିଛି। 22 ତାରିଖ ଦକ୍ଷିଣ ଓଡ଼ିଶା ବର୍ଷା ରହିବ, 23 ତାରିଖ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ। ଉପକୂଳ ଉତ୍ତର ଓଡ଼ିଶାରେ କାଁ ଭାଁ କାଳବୈଶାଖୀ ଜନିତ ବର୍ଷା, ପଶ୍ଚିମ ଓଡ଼ିଶାରେ ଗୋଟିଏ ସ୍ଥାନରେ କାଁ ଭାଁ ବର୍ଷା ଦେଖିବାକୁ ମିଳିପାରେ। ଏବଂ 24, 25ରେ କାଁ ଭାଁ କାଳବୈଶାଖୀ ବର୍ଷା ଓଡ଼ିଶାରେ ଦେଖିବାକୁ ମିଳିପାରେ। ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ଗୋଟିଏ ସ୍ଥାନରେ ଝଡ଼ ବର୍ଷା ମଧ୍ୟ ସମ୍ଭାବନା ରହିଛି। କିନ୍ତୁ 26 ତାରିଖ ରାଜ୍ୟରେ ପାଗରେ ବଡ଼ ପରିବର୍ତ୍ତନ ଘଟିବାର ସମ୍ଭାବନା ରହିଛି। ଅର୍ଥାତ୍ ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମା ଝଡ଼ ଦୁଇଟି ସକ୍ରିୟ ରହିବାର ସମ୍ଭାବନା, ଗୋଟେ 24 ତାରିଖରୁ 25 ତାରିଖ ଏବଂ 27 ତାରିଖ 28 ତାରିଖ, ଏଇ ଦୁଇଟି ପଶ୍ଚିମା ଝଡ଼ ପଛ ପଛ ଆସୁଛି, ଯାହାଫଳରେ ଓଡ଼ିଶା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଆର୍ଦ୍ରତାପୂର୍ଣ୍ଣ ବାୟୁ ବଙ୍ଗୋପସାଗରରୁ ପ୍ରବେଶ କରୁଛି ଓଡ଼ିଶାକୁ ଗୁରୁଚାପ ବଳୟ ପ୍ରଭାବରେ। ତା ସହିତ ପଶ୍ଚିମା ଝଡ଼ ଯେତେବେଳେ ଆସିବ, ଏଇ ବାୟୁ ସାଙ୍ଗରେ ପଶ୍ଚିମା ଝଡ଼ର ମିଶ୍ରଣ ହେବ, କନଭେକ୍ଟିଭ ଜୋନ୍ ସୃଷ୍ଟି ହେବ ଓଡ଼ିଶା ଉପରେ, ନିମ୍ନ ଚାପରେଖା ସୃଷ୍ଟି ହେବ। ତା ସହିତ ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ଓଡ଼ିଶା ଉପରେ ଏବଂ ବିହାର ଉପରେ ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି 26ରୁ 30 ମଧ୍ୟରେ। ଏହି ସମୟରେ 26 ତାରିଖରୁ 30 ତାରିଖ ଯଦି ବର୍ଷା କଥା କହିବା, ତା ପାଖାପାଖି 60 ମିଲିମିଟର ଆରମ୍ଭ କରି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଏବଂ ଝଡ଼ ବର୍ଷା ଯଦି କହିବା ତାହେଲେ ପବନ କଥା କହିବା, 45 କିଲୋମିଟରରୁ 65 କିଲୋମିଟର ମଧ୍ୟ ପବନ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଝଟକା ପବନ 75ରୁ 80 କିଲୋମିଟର ମଧ୍ୟ ଯିବାର ସମ୍ଭାବନା ରହିଛି। ଏବଂ କୁଆପଥର ଏବଂ ପ୍ରବଳ ବୃଷ୍ଟିପାତ ମଧ୍ୟ ସମ୍ଭାବନା ରହିଛି 26 ତାରିଖରୁ 30 ତାରିଖ ମଧ୍ୟରେ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ବ୍ୟାପକ ମାତ୍ରାରେ ପ୍ରଭାବିତ କରିପାରେ ଏବଂ କୁଆପଥର ପ୍ରତି ସତର୍କ ରୁହନ୍ତୁ। ଏବେ ଗରମ କଣ୍ଡିସନ୍ ରହିଛି, ଗ୍ରୀଷ୍ମ ଲହରୀ ରହିଛି। ଯେତେବେଳେ ବର୍ଷା ଆସିବ, ବିଜୁଳି ଘଡ଼ଘଡ଼ି ମାତ୍ରାଧିକ ମାରିବାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ। ବର୍ଷା ସମୟରେ ବିଜୁଳି ଘଡ଼ଘଡ଼ି ମାରିପାର, ବ୍ୟାପକ ମାତ୍ରାରେ ମାରିବାର ସମ୍ଭାବନା ଅଛି। ଏହାର ମୁଖ୍ୟ କାରଣ ଯଦି କହିବା, ଗରମ କଣ୍ଡିସନ୍ ସମୟରେ ଯେତେବେଳେ ବର୍ଷା ଆସେ, ବିଜୁଳି ଏବଂ ଘଡ଼ଘଡ଼ି ବ୍ୟାପକ ମାତ୍ରାରେ ପ୍ରଭାବିତ କରିଥାଏ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା 26ରୁ 30 ସତର୍କ ରୁହନ୍ତୁ। ପ୍ରବଳ ବର୍ଷା, କୁଆପଥର ଜନିତ ବର୍ଷା, ଝଡ଼ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଏଭଳି ସ୍ଥିତି ରହିବ ଆଗାମୀ 10 ଦିନ। ଯଦି ପାଣିପାଗରେ ବଡ଼ ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାଏ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।